ନମସ୍କାର, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 1 ଏପ୍ରିଲ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମଣ୍ଡି ବନ୍ଦ ହେଲା, ଉଠି ପାଇଲାନି ଧାନ। ବରଗଡ଼ରେ 1200 ଚାଷୀ ହତାଶ ହୋଇପଡ଼ିଲେ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି, କିନ୍ତୁ ସରିଲାନି ଚାଷୀଙ୍କ ଯନ୍ତ୍ରଣା। ଟୋକନ ସମସ୍ୟା ସାଙ୍ଗକୁ ମଣ୍ଡି ବି ବନ୍ଦ ହେଲା। ସ୍ଥାନୀୟ ବିଧାୟକ ଧାନ କିଣାଯିବ ନେଇ ପ୍ରତିଶ୍ରୁତି ଦେଲେ, ହେଲେ ତାହା କାର୍ଯ୍ୟକାରୀ ହେଲା ନାହିଁ। ଚାଷୀଙ୍କର ଗୋଟିଏ ଜିଦି, ସରକାର ଧାନ କିଣନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନବନିର୍ମାଣ କୃଷକ ସଂଗଠନ। ମାର୍ଚ୍ଚ 31 ବରଗଡ଼ରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ଦିନ ଥିଲା। ଜିଲ୍ଲାର ସମସ୍ତ ମଣ୍ଡି ବନ୍ଦ ହେଲା, କିନ୍ତୁ ଚାଷୀଙ୍କ ଯନ୍ତ୍ରଣା ସରିଲାନି। 1200ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିପାରି ପାରିନଥିଲେ, ହତାଶ ହୋଇ ପଡ଼ିଛନ୍ତି। ସ୍ଥାନୀୟ ବିଧାୟକ ଧାନ କିଣା ନେଇ ପ୍ରତିଶ୍ରୁତି ଦେଲେ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଟୋକନ ସମସ୍ୟା ଯୋଗୁଁ ଏଭଳି ଅବ୍ୟବସ୍ଥା ରହିଛି। ଫଳରେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେବାକୁ ବସିଛି। ସରକାର ଧାନ ନ କିଣିଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବାଲେଶ୍ୱର ସୋର ବ୍ଲକ ଅନନ୍ତପୁର ସେବା ସମବାୟ ସମିତି ଆଗରେ ଅନଶନ ବସିଲେ ଚାଷୀ। ଧାନ ନ ଉଠିଲେ ବିଷ ପିଇ ଆତ୍ମହତ୍ୟା କରିବାକୁ ଦେଲେ ଧମକ। ମାର୍ଚ୍ଚ 31 ସୁଦ୍ଧା ସରକାର ଯେତିକି ଧାନ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଲେ, ତାହା ପୂରଣ ହୋଇନାହିଁ, ବିଭାଗୀୟ ମନ୍ତ୍ରୀ କହିଛନ୍ତି। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଥିଲା, କିନ୍ତୁ ଏବେ ବି ଅନେକ ଚାଷୀ ଠାରୁ ଧାନ ଉଠିନଥିବା ଦେଖିବାକୁ ମିଳିଛି। ସରକାର ଚାଷୀଙ୍କ ଠାରୁ ଧାନ କିଣିବା ନେଇ ପ୍ରତିଶ୍ରୁତି ପାଳନ ନକଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କିଷାନ କଂଗ୍ରେସ। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଚାଷୀ ନେତା ରାକେଶ ଟିକାୟତ ଅଭିଯୋଗ ଆଣିଛନ୍ତି ଯେ ଚାଷୀଙ୍କୁ ଉଠାଇ ନେଇ ରାଜ୍ୟ ଅତିଥି ଭବନରେ ନଜରବନ୍ଦୀ ରଖାଯାଇଛି। ସେହିପରି ଲୋକସଭାରେ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବସ୍ତାର ସାଂସଦ। ପରବର୍ତ୍ତୀ ଖବର, ସିଏଜି ଧରିଲେ ଡିଏମ୍ଏଫ୍ କେଳେଙ୍କାରୀ, ଅଷ୍ଟ୍ରେଲିଆରେ ଖର୍ଚ୍ଚ ହୋଇଛି କେନ୍ଦୁଝର ଖଣି ପାଣ୍ଠି। ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ସତ ପ୍ରମାଣିତ ହେଲା। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟିର ହରିଲୁଟ। ଯେଉଁ ଟଙ୍କା ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ଖର୍ଚ୍ଚ ହେବା କଥା, ତାହାକୁ ନିୟମ ବାହାରକୁ ଯାଇ ମନଇଚ୍ଛା ଉଡ଼ାଇ ଦେଇଛନ୍ତି ସରକାରୀ ବାବୁ। କାଗଜପତ୍ର ଅଡିଟ୍ ବେଳେ ଏହି ବଡ଼ କେଳେଙ୍କାରୀକୁ ଧରିଛି ସିଏଜି। କେବଳ କେନ୍ଦୁଝର ନୁହେଁ, ଯାଜପୁର, ସୁନ୍ଦରଗଡ଼ରେ ମଧ୍ୟ ସମାନ ଦୁର୍ନୀତି ଦେଖିବାକୁ ମିଳିଛି। ସିଏଜି ଡ୍ରାଫ୍ଟ ରିପୋର୍ଟ ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁଯାୟୀ ଡିଏମ୍ଏଫ୍ ପାଣ୍ଠିରୁ 60% ଅର୍ଥ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ସୁରକ୍ଷା ଭଳି ଅତି ପ୍ରାଥମିକ କାର୍ଯ୍ୟରେ ଖର୍ଚ୍ଚ ହେବ। କିନ୍ତୁ 2015ରୁ 16ରୁ 2023-24 ମଧ୍ୟରେ ସିଏଜି କରିଥିବା ଅଡିଟ୍ ନିୟମରେ ଖୋଲାଖୋଲି ଉଲ୍ଲଂଘନକୁ ପଦାରେ ଆସିଛି। ସିଏଜି ତଥ୍ୟ କହୁଛି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ 9739ଟି କାମରେ 17 କୋଟି 927 ଲକ୍ଷ କୋଟି ଖର୍ଚ୍ଚ କରାଯାଇଛି। ହେଲେ 448ଟି ସିଧାସଳଖ, 96ଟି ପରୋକ୍ଷ ପ୍ରଭାବିତ ଗାଁରେ ହୋଇନାହିଁ କୌଣସି କାମ। ସେହିପରି ଯାଜପୁର ଜିଲ୍ଲାର ଅଣଖଣି ପ୍ରଭାବିତ ଗାଁରେ ଅଧିକ 43.54 ଅର୍ଥ ଖର୍ଚ୍ଚ ହୋଇଛି। ଖଣି ନଥିବା ଗାଁକୁ ଗୁଡ଼ିକୁ କମନ ଆଫେକ୍ଟେଡ ଏରିଆ ନାମକ ଏକ ନୂଆ କ୍ୟାଟେଗୋରୀରେ ରଖି ନିୟମ ବାହାରେ ଖର୍ଚ୍ଚ କରାଯାଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହୋଇଛି 36.60 ଅର୍ଥ। ପରବର୍ତ୍ତୀ ଖବର, ଶୃଙ୍ଗାର ପୁଷ୍ପପ୍ରିୟ ଶ୍ରୀ ଜଗନ୍ନାଥ। ମୋରିଆ ତୁଳସୀ, ମଲ୍ଲି ଫୁଲ ଓ ଦୟଣା ଠାକୁରଙ୍କର ପ୍ରିୟ। ମହାପ୍ରଭୁଙ୍କ ଦୟଣା ଚୋରି ନୀତି। ହେଲେ ମହାପ୍ରଭୁଙ୍କ ଉପବନରେ ଦୟଣାର ଅଭାବ ଲାଗି ରହିଛି। ଦୟଣା ଗଛକୁ ସାଧାରଣତଃ ଯତ୍ନ ସହ ବଢ଼ାଇବାକୁ ପଡ଼ୁଥିବା ବେଳେ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଶ୍ରୀମନ୍ଦିର ଉପବନ ଦୀର୍ଘ ଦିନ ଧରି ଦୟଣା ଶୂନ୍ୟ ହୋଇଛି। ଫଳରେ ଏବେ ଭକ୍ତଙ୍କ ଦ୍ୱାରା ଅର୍ପଣ ହୋଇଥିବା ଦୟଣାରେ ମହାପ୍ରଭୁଙ୍କ ଦୟଣା ଚୋରି ନୀତି ହୋଇଛି। ପୌରାଣିକ ଆଖ୍ୟାୟିକା ଅନୁଯାୟୀ କଳା ଠାକୁର ଦିନେ ଦୟଣା ଚୋରି ମଧ୍ୟ କରିଥିଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ଦୟଣା ଚୋରି ନୀତି ହେଉଛି। ଅପରପକ୍ଷରେ ରାମନବମୀ ଠାରୁ ରାମଙ୍କ ଜନ୍ମ ନୀତି ଆରମ୍ଭ ହୋଇଥିବା ବେଳେ ସାହିଯାତର ଷଷ୍ଠ ଦିନରେ ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କ ଦୟଣା ନୀତି ଅନୁଷ୍ଠିତ ହୋଇଥାଏ। ହେଲେ ଏହି ନୀତି ପାଇଁ ଏବେ ପ୍ରତ୍ୟେକ ବର୍ଷ ଜଣେ ଭକ୍ତ 14ଟି ଦୟଣା ଗଛ ଦେଇଥାନ୍ତି। ଏମିତି ସମୟ ଥିଲା, ଶ୍ରୀକ୍ଷେତ୍ର ଦୟଣା ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଥିଲା। ସେହି ସମୟରେ ନୀତି କିଭଳି ହେବ ଚିନ୍ତାରେ ବିଷୟରେ ଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଭକ୍ତମାନେ ସହାୟତା କରିଥିଲେ, ଯାହାଫଳରେ ହୋଇଥିଲା କାର୍ଯ୍ୟ। ପରବର୍ତ୍ତୀ ଖବର, ବଜେଟ ହିସାବରେ ବଢ଼ୁନି ରାଜସ୍ୱ, ହ୍ରାସ ପାଉଛି ଅଣଟିକସ ରାଜସ୍ୱ, ଖର୍ଚ୍ଚ ହୋଇପାରୁନି ବଜେଟ ଟଙ୍କା। ପ୍ରତିବର୍ଷ ରାଜ୍ୟ ବଜେଟର ପରିମାଣ ପ୍ରାୟ 7ରୁ 8% ବୃଦ୍ଧି ପାଉଛି, କିନ୍ତୁ ସେହି ହିସାବରେ ବୃଦ୍ଧି ପାଉନି ରାଜସ୍ୱ। ସିଏଜି ରିପୋର୍ଟ ଅନୁସାରେ 2024-25 ରାଜସ୍ୱ ସଂଗ୍ରହ 2.43% ବୃଦ୍ଧି ପାଇଛି। ନିଜର କର 2000 କୋଟିରୁ ଅଧିକ ବୃଦ୍ଧି ପାଇଥିବା ବେଳେ ଅଣଟିକସ ରାଜସ୍ୱ 1790 କୋଟି ଟଙ୍କା ହ୍ରାସ ପାଇଛି। ମୋଟ ରାଜ୍ୟ ଘରୋଇ ଉତ୍ପାଦ 13.30% ଚକ୍ରବୃଦ୍ଧି ବାର୍ଷିକ ଅଭିବୃଦ୍ଧି ହାରରେ ବୃଦ୍ଧି ହୋଇଛି। 2020-21ରେ 5,40,158 କୋଟି ଟଙ୍କା ଥିବାବେଳେ 24-25ରେ 8,90,038 କୋଟିରେ ପହଞ୍ଚିଛି। ସେହିପରି 2024-25ରେ 22,651 କୋଟି ଟଙ୍କା ରାଜସ୍ୱ ବଳକା ହୋଇଥିବା ବେଳେ ରାଜସ୍ୱ ନିଅଣ୍ଟ 25,042 କୋଟି ଟଙ୍କା ଥିଲା। ଏହି ବର୍ଷରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଖର୍ଚ୍ଚ ହୋଇପାରିନଥିଲା ପ୍ରାୟ 56,000 କୋଟିରୁ ଅଧିକ ଟଙ୍କା। 2020ରୁ 23 ମଧ୍ୟରେ ଅନୁମୋଦିତ ପରିମାଣ ଅଧିକ ଖର୍ଚ୍ଚ ତୁଳନାରେ କରାଯାଇଛି। ଆଉ ଏଥିପାଇଁ ସରକାର ପ୍ରାୟ 40 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି। ବିଳମ୍ବିତ ରୟାଲିଟି ଆଦାୟ ଯୋଗୁଁ 90 କୋଟିରୁ ଅଧିକ ସୁଧ ହରାଇଛନ୍ତି ସରକାର। ସିଏଜି ତଥ୍ୟ ଅନୁସାରେ ଓଏମସିଟି 36 ଖଣି ଲିଜ୍ ମଧ୍ୟରୁ 18ଟି ଖଣି ଲିଜ୍ ମୁଖ୍ୟତଃ ଏହା ତ୍ରୁଟି ଜଣାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟ ପରିସରକୁ ନିଆଁ ପୁଣ୍ଡଳା ଫିଙ୍ଗିଦେଲେ ମହିଳା, ହୁତୁ ହୁତୁ ହୋଇ ଜଳିଗଲା ତିନିଟି ବାଇକ୍ ଓ ସ୍କର୍ପିଓ। ଅଚାନକ ଜଣେ ମହିଳା ହାଇକୋର୍ଟ ପାଚେରୀ କଡ଼ରେ ରହି ନିଆଁ ଲଗାଇଛନ୍ତି। ପ୍ରଥମ ବ୍ୟାଗରୁ କିଛି ସାମଗ୍ରୀ ବାହାର କଲେ, ପରେ ସେଥିରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଆଉ ଜଳୁଥିବା ପେଟ୍ରୋଲ ବୋତଲ ଫିଙ୍ଗିଦେଲେ ହାଇକୋର୍ଟ ପରିସରକୁ। ମାତ୍ର ହାଇକୋର୍ଟ ପାଚେରୀରେ ମାଡ଼ ହୋଇ ବାହାରେ ପଡ଼ିଥିବା ନିଆଁ ପିଣ୍ଡୁଳା ଏସବୁ କଏଦ ହୋଇଛି ମୋବାଇଲ କ୍ୟାମେରାରେ, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ତାପରେ ଦୃଶ୍ୟ ଥିଲା ଆହୁରି ଭୟାନକ। ହୁତୁ ହୁତୁ ହୋଇ ଜଳିଗଲା ସ୍କର୍ପିଓ ଏବଂ ତିନିଟି ବାଇକ୍। ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲଗାଇଥିବା ମହିଳା ନାଁ ମିନତୀ ସାହୁ, ଜଗତସିଂହପୁର ବିରିଡି ଅଞ୍ଚଳର ବାସିନ୍ଦା। ନିଆଁ ଲଗାଇବା ବେଳେ ତାଙ୍କ ସହ ସେ ତାଙ୍କର 5 ବର୍ଷର ପୁଅ ସାଥିରେ ଧରି ଆଣିଥିଲେ। ମହିଳା ଜଣକ ନିଆଁ ଲଗାଉଥିବା ଭିଡ଼ିଓ ସାମ୍ନାକୁ ଆସିବା ପରେ ଲାଲବାଗ ଥାନା ପୋଲିସ ତାଙ୍କୁ କାବୁ କରି ଅଧିକ ତନାଘନା ଚଲାଇଛି। କ'ଣ ପାଇଁ ସେ ଏଭଳି କାଣ୍ଡ ଘଟାଇଲେ, ସେ ନେଇ ମହିଳା କଥାରେ କୌଣସି ତାଳମେଳ ରହୁନି। ଘର ଖଣ୍ଡିଏ ଯୋଗାଇ ଦେବାକୁ ମହିଳା ଜଣକ ପ୍ରଶାସନ ନିକଟରେ ପୂର୍ବରୁ ଆବେଦନ କରିଥିବା ଭିଡ଼ିଓରେ କହୁଛନ୍ତି। ତେବେ ପ୍ରକୃତରେ ସେ ଘର ନ ପାଇବାରୁ ଏଭଳି କାମ କରିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ତାକୁ ନେଇ ତଦନ୍ତ ସାପେକ୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ହୋଇପାରିଲାନି ବିଧାନସଭା, ପାଣିରେ ପଡ଼ିଲା 50 କୋଟି ଟଙ୍କା। ବିଧାନସଭା ବଜେଟ ଅଧିବେଶନ ଅଧିକାଂଶ ଦିନ ହୋହଲ୍ଲା ହଟ୍ଟଗୋଳରେ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ଧାନମଣ୍ଡି ପ୍ରସଙ୍ଗରେ ଧାଇଁ ହୋଇଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଅଚଳ ହୋଇଛି। ବିଜୁ ବାବୁଙ୍କୁ ନେଇ ଗରମ ହୋଇଛି, ଯାହାଫଳରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଇ ବି ଆଲୋଚନା ହୋଇପାରିଲା ନାହିଁ। ବିରୋଧୀଙ୍କ ହଟ୍ଟଗୋଳରେ କମ୍ପୁଛି ଗୃହ। 18 ତାରିଖରୁ ବିଧାନସଭାରେ ଲାଗି ରହିଛି ଏସ୍ସିବି ନିଆଁର ତାତି। ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଅଡ଼ି ବସିଛନ୍ତି ବିରୋଧୀ। ବିଜୁ ବାବୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟକୁ ନେଇ ହଙ୍ଗାମା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଭଳି ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଚଳ ହୋଇଥିଲା ଗୃହ। ହଟ୍ଟଗୋଳ ଭିତରେ ଆଗୁଆ ଗୃହ କାର୍ଯ୍ୟ ସାରି ଦେଇଥିଲେ ବାଚସ୍ପତି। ବିଧାନସଭା ଗୃହ ଚାଲିଲେ ରାଜ୍ୟ ସରକାର ପ୍ରାୟ ପ୍ରତି ରାଜକୋଷରୁ ପ୍ରତିଦିନ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇଥାନ୍ତି, ସରକାରଙ୍କ ପକ୍ଷରୁ ସମାଧାନ ପାଇଁ ମନ୍ତ୍ରୀ ଉତ୍ତର ରଖିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିବେଶନର ଦୁଇଟି ଯାକ ପର୍ଯ୍ୟାୟରେ ଅଧିକାଂଶ ଦିନ ହଟ୍ଟଗୋଳରେ ଶେଷ ହୋଇଛି, ଯାହାଫଳରେ ଲୋକଙ୍କ ସମସ୍ୟା ନେଇ ବିଶେଷ ନେଇ ଆଲୋଚନା ହୋଇପାରିନି। କିନ୍ତୁ ପ୍ରାୟ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଇଛି। ପରବର୍ତ୍ତୀ ଖବର, ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା ଗୋଟିଏ ଦିନରେ ଜିତିଲା 11 ପଦକ, କୁସ୍ତିରୁ ପ୍ରଥମ ସ୍ୱର୍ଣ୍ଣ। 2 ଦିନ ବ୍ୟବଧାନ ପରେ ଛତିଶଗଡ଼ ରାୟପୁର ଅମ୍ବିକାପୁର ଜଗଦଲପୁରଠାରେ ଖେଳାଯାଉଥିବା ପ୍ରଥମ ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ାରେ ଓଡ଼ିଶା ଖେଳାଳିମାନେ ପୁଣି ଥରେ ପଦକ ବିଜୟ ଧାରାକୁ ଫେରିଛନ୍ତି। 10 ଦିନରେ ପ୍ରତିଯୋଗିତାରେ ସପ୍ତମ ଦିବସରେ ପ୍ରାୟ ରାଜ୍ୟ ଦଳକୁ କେବଳ ଆଥଲେଟିକ୍ସ 11 ପଦକ ଜିତିଛି। ସେହିଭଳି କୁସ୍ତିରେ ମଧ୍ୟ ପ୍ରଥମ।
ଏକମାତ୍ର ସ୍ୱର୍ଣ୍ଣ ମଙ୍ଗଳବାର ମିଳିଛି। ଏହି ସଫଳତା ସହ ଓଡ଼ିଶାର ମୋଟ ଦଳ ପଦକ ସଂଖ୍ୟା 36କୁ ବଢ଼ିଛି। ଉଭୟ ମହିଳା ଓ ପୁରୁଷ ହକିରେ ଓଡ଼ିଶା ଫାଇନାଲରେ ପ୍ରବେଶ କରିଥିବାରୁ ବୁଧବାର ଦୁଇଟି ସ୍ୱର୍ଣ୍ଣ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମଙ୍ଗଳବାର ପ୍ରମୁଖ ପଦକ ବିଜେତା ରହିଛନ୍ତି ମହିଳା 100 ମିଟର ବାଧ ଦୌଡ଼ରେ ବାସନ୍ତୀ ମାଝୀ ସ୍ୱର୍ଣ୍ଣ ଏବଂ କବିତା ତାଙ୍ଗେଡ଼ି ରୌପ୍ୟ, 4 ଗୁଣା 100 ମହିଳାରେ ରହିଛନ୍ତି ରୌପ୍ୟ ଏବଂ ପୁରୁଷ 100 ମିଟର ଆତିଶୀ କିଣ୍ଡ ଏବଂ ପୁରୁଷ 4 ଗୁଣା 100 ରହିଛନ୍ତି ସ୍ୱର୍ଣ୍ଣ, ପୁରୁଷ 400 ମିଟର ରହିଛନ୍ତି। ଏହିଭଳି ଭାବରେ ସମସ୍ତଙ୍କୁ ମିଳିଛି। ଦ୍ୱିତୀୟ ସ୍ଥାନରେ ରହିବା ଏବଂ ଉଚ୍ଚ ଡିଆଁରେ ସାଗର ଏକା ପୁରୁଷ 4 ଗୁଣା 100 ରିଲେରେ ରହିଛନ୍ତି। ଦେଖିବାକୁ ମିଳିଥିଲା ଅତି ଆଶ୍ଚର୍ଯ୍ୟଜନକ ବିଜେତା। ପରବର୍ତ୍ତୀ ଖବର, ମନ୍ଦିରରେ ଦଳାଚକଟା, 8 ଜଣ ମହିଳା ଭକ୍ତ ମୃତ। ବିହାରର ନାଳନ୍ଦା ଜିଲ୍ଲାରେ ଏକ ମନ୍ଦିରରେ ଦଳାଚକଟା ଘଟି 8 ଜଣ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକ ଭକ୍ତ ବାହାରୁ ଅଧିକ ଆହତ ହୋଇଥିବା ବେଳେ ଅଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତକଙ୍କ ପରିବାର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 6 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ ବିହାର ନାଳନ୍ଦା ଜିଲ୍ଲା ମାଘମାରାଠାରେ ଶୀତଳ ମାତା ମନ୍ଦିରରେ ପୂଜା ପାଇଁ ଭିଡ଼ ଜମିଥିଲା। ସକାଳୁ ସକାଳୁ ହଜାରେ ମହିଳା ଭିଡ଼ ଜମାଇଥିଲେ। ପୂଜା ଦର୍ଶନ ପାଇଁ ଆରମ୍ଭ ହୋଇଥିଲା ଝଗଡ଼ା। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଭିଡ଼ ପରିଚାଳନା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା ବୋଲି ଅଭିଯୋଗ ହୋଇଛି। ଲୋକମାନେ ଧାଡ଼ିରେ ନ ରହି ଆଗକୁ ଯିବାକୁ ଠେଲାପେଲା ହେବାରୁ ଦଳାଚକଟା ଘଟିଥିଲା। ଅଘଟଣ ପରେ ପୋଲିସ ଉଦ୍ଧାର କାର୍ଯ୍ୟ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଘଟଣ ପାଇଁ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଉନ୍ନତ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅଘଟଣ ପରେ ପ୍ରଶାସନ ପକ୍ଷରୁ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ସଂଘର୍ଷ ବଢ଼ିବାରେ ଲାଗିଛି। ଇରାନ ଯୁଦ୍ଧର ମହିଳା ବାଟାଲିୟନର ଏଣ୍ଟ୍ରି, ଖୁର୍ଦ୍ଦ ମହିଳା ସଶସ୍ତ୍ର ବାହିନୀର ଗୁପ୍ତ ରଣନୀତି। ଯୁଦ୍ଧ ବନ୍ଦ ହେବ, ନହେଲେ ଇରାନର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ନିୟନ୍ତ୍ରଣକୁ ହଟାଇବା ପାଇଁ ଏବେ ଆମେରିକାର ବିଭିନ୍ନ ଯୋଜନା ଭିତରୁ ଗୋଟିଏ ହୋଇପାରେ। କାରଣ ବାରମ୍ବାର ଆମେରିକା ଚେତାବନୀ ସତ୍ତ୍ୱେ ସେଠାରେ ସ୍ଥିତି ସାମାନ୍ୟ ହେଉନାହିଁ। ତେବେ କ'ଣ କରିପାରେ ଆମେରିକା? ହରମୁଜକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛି କି? ହରମୁଜ କବ୍ଜା ପୂର୍ବରୁ ଇରାନର କେଶମ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ପଡ଼ିବ। କେଶମ ଦ୍ୱୀପରେ ଇରାନର ଅଣ୍ଡରଗ୍ରାଉଣ୍ଡ ଟନେଲ ଅଛି, ଯାହା ଆମେରିକା ପାଇଁ ବଡ଼ ବିପଦ। ଅଣ୍ଡରଗ୍ରାଉଣ୍ଡ ଟନେଲରେ ଆଣ୍ଟିସିପ୍ ମିସାଇଲ ଏବଂ ସମୁଦ୍ର ମାଇନ୍ସ ରହିଛି। ଛୋଟ ଛୋଟ ଦ୍ୱୀପକୁ ଅତି ଭୟାନକ ଯୁଦ୍ଧାସ୍ତ୍ର ନିୟନ୍ତ୍ରଣ କ୍ଷମତା ରଖିଛି ଇରାନ। ସମୁଦ୍ର ଭିତରେ ମାଇନ୍ସ ହଟାଇବା ମଧ୍ୟ ଆମେରିକା ପ୍ରାଥମିକତା ହେବା ଦରକାର। ଯଦିଓ ଏହି ଦ୍ୱୀପଗୁଡ଼ିକ ଉପରେ ଆମେରିକା ନଜର ରଖିଛି, କିନ୍ତୁ ସ୍ଥଳସେନା ଆକ୍ରମଣ କରିବା ସହଜ ନୁହେଁ। ଇରାନ ଏବଂ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଏଭଳି ଦେଖିବାକୁ ମିଳିଛି। ଇରାନ ଭୟରେ ଇସ୍ରାଏଲରେ ଆଜି ପ୍ରାୟ 1230 ଥର ଯୁଦ୍ଧ ସାଇରନ ବାଜିଛି। ତେଲ ଆଭିବ ସମେତ ସମଗ୍ର ଇସ୍ରାଏଲ ଏବେ ବଙ୍କର ମଧ୍ୟରେ ସମୟ କାଟୁଛି। ଏହା ଏକ କଡ଼ା ଜବାବ ହୋଇଛି। ଗୁପ୍ତ ବାହିନୀ ଅତି କମ୍ ସମୟରେ ଶତ୍ରୁର ବଡ଼ ସେନାକୁ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ। ଆମେରିକା ଇସ୍ରାଏଲ ବୋମାମାଡ଼କୁ ଇରାନ ବିରୋଧୀ ଗୋଷ୍ଠୀକୁ ମନୋବଳ ଯୋଗାଉଥିବା କୁହାଯାଉଛି। ଇରାକ ଇରାନ ସୀମାରେ ସଶସ୍ତ୍ର ଅନୁପ୍ରବେଶ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। କୁର୍ଦ୍ଦ ମହିଳା ଦୀର୍ଘ ଦିନରୁ ଇରାନର କଠୋର ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଏହାର କଡ଼ା ଜବାବ ଦେଇ ଇସ୍ରାଏଲ ବାୟୁସେନା ଇରାନ ଭିତରେ ଥିବା ପ୍ରାୟ 170ଟି ସ୍ଥାନରେ ପ୍ରବଳ ବୋମାମାଡ଼ କରିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓ ଡମ୍ପରୁ ଜବତ ହେଲା 7 କେଜିର ସୁନା। ହାତରେ ଆଉ କେଇ ସମୟ ଘଣ୍ଟା ମାତ୍ର ଥିଲେ ମଧ୍ୟ ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମାଓ ଡମ୍ପରୁ ବିପୁଳ ପରିମାଣର ସୁନା ସହ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା, 2 କେଜି 9 ଲକ୍ଷ ଟଙ୍କା ନଗଦ ମିଳିଛି। ଅର୍ଥାତ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହ ମାଓ ଡମ୍ପରୁ AK-47, INSAS ଏବଂ ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦାନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଅନ୍ୟ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାର 2 କ୍ୟାଡର ମାଓବାଦୀ 10 ଲକ୍ଷ ଟଙ୍କା ନଗଦ ଗୋଟିଏ LMG, ଦୁଇଟି AK-47 ସହ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁର ଗୋଟିଏ LMG ବନ୍ଧୁକ ସହ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେର ଜିଲ୍ଲାରେ ଦୁଇ ମାଓବାଦୀ ଏବଂ ଦୁଇ AK-47 ସହ ଆତ୍ମସମର୍ପଣ କରିଛନ୍ତି। ସେପଟେ ଲାଲଗଡ଼ରେ ପ୍ରଥମ ଥର ଲାଗି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ଶୁଣିଲେ ଜିଲ୍ଲାପାଳ। ଦିନେ ଏହି ସ୍ୱାଭିମାନ ଅଞ୍ଚଳରେ ଯନ୍ତ୍ରୀ ପଞ୍ଚାୟତ ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ଥିଲା। ଏବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ନିଜ ପାଖରେ ପାଇ ନିଜର ସବୁ ସୁଖ ଦୁଃଖ ବଖାଣିଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ଦିନକୁ ପୁଣି ମନେ ପଡ଼ିଲା, ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନି। ସାରା ବିଶ୍ୱରେ ଗ୍ୟାସ ସିଲିଣ୍ଡର ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଏହାରି ଭିତରେ ଏବେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କିରୋସିନିକୁ ପୁଣି ଥରେ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିରୋସିନି ବିକ୍ରି ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି। 60 ଦିନ ଅବଧିକୁ ବଢ଼ାଇ ଦିଆଯାଇଛି। ଏବେ ପେଟ୍ରୋଲ ପମ୍ପରେ ପୂର୍ବ ପରି କିରୋସିନି ବିକ୍ରି ହେବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନି ଏବଂ ଆଡହକ ଯୋଗାଣ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କିରୋସିନି ବିକ୍ରି ପୁଣି ଥରେ ଆରମ୍ଭ ହେବ। ସରକାର ଅନୁମାନ ଲଗାଇଛନ୍ତି ଯେ ହରମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ଗ୍ୟାସ ଯୋଗାଣକୁ ଆହୁରି ବାଧାପ୍ରାପ୍ତ କରିପାରେ। ଏ ସଙ୍କଟର ସମାଧାନ ପାଇଁ କିରୋସିନି ଉପରୁ ପ୍ରତିବନ୍ଧକ ଉଠାଇ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଘରକୁ ଘର କିରୋସିନି ଯୋଗାଇ ଦିଆଯିବ। ଏହାକୁ ହାସଲ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଓ ଲାଇସେନ୍ସ ନିୟମ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। ଲୋକଙ୍କ PNG ସଂଯୋଗ ପାଇଁ ମଧ୍ୟ ଉତ୍ସାହିତ କରାଯାଉଛି। କିଛି ଦିନ ତଳେ କେନ୍ଦ୍ର ସରକାର କିରୋସିନି ବିକ୍ରି ପାଇଁ ଏକ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ଏହାପରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ PDS ମାଧ୍ୟମରେ କିରୋସିନି ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଇନ୍ଧନର ଅଭାବକୁ ଏଡ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତରେ ମୁଣ୍ଡ ଗଡ଼ାଇବାକୁ ବଡ଼ ପ୍ଲାନ, ବିଭିନ୍ନ ରାଜ୍ୟରେ ଆଇଏସ୍ଆଇ ଆତଙ୍କ କନେକ୍ସନ। ଦେଶର ରାଜଧାନୀରେ ଚାଲିଛି କ'ଣ, ସେ ନେଇ ପ୍ରଶ୍ନ। ଦିଲ୍ଲୀ ଉପରେ ନଜର ପକାଇଥିଲେ ଆତଙ୍କବାଦୀ, କିନ୍ତୁ ସୁରକ୍ଷା ଏଜେନ୍ସି ବୁଦ୍ଧି ଯୋଗୁଁ ମିଳିଛି ବଡ଼ ସଫଳତା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସି ଦିଲ୍ଲୀ ସୀମାରୁ ଆତଙ୍କବାଦ ସବୀର ଅହମ୍ମଦ ଲୋନକୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ସବୀର ବାଂଲାଦେଶରୁ ଏକ ନୂଆ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ଲସ୍କର-ଇ-ତୈବା ଆତଙ୍କବାଦୀ ସବୀର ଅହମ୍ମଦ ଲୋନକୁ ଦିଲ୍ଲୀର ସୀମାରୁ ଗିରଫ କରାଯାଇଛି। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ବାଂଲାଦେଶରେ ବସି ଲସ୍କରର ଏକ ନୂତନ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ଏକ ସ୍ୱତନ୍ତ୍ର ମିଶନରେ ଥିଲା। ତଦନ୍ତ ଏଜେନ୍ସି ସବୀରକୁ ଏ ବିଷୟରେ ଅଧିକ ପଚରାଉଚରା କରୁଛି। ତେବେ ପୋଲିସର ସ୍ପେଶାଲ ସ୍କ୍ୱାଡ, ଏନ୍ଆଇର ଟିମ୍ ପହଞ୍ଚି ସଫଳତା ସହିତ ପଚରାଉଚରା କରୁଛନ୍ତି। ତେବେ ଏନେଇ ସୁରକ୍ଷା ଏଜେନ୍ସି ଗୁପ୍ତ ସୂଚନା ମିଳିଥିଲା, ଯାହାପରେ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଇଥିଲା। ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ବାହିନୀ ଜାଲରେ ବିଛାଇ ଦିଲ୍ଲୀ ସୀମାରୁ ଆତଙ୍କୀକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ସବୀର ସୀମାପାରରୁ ନିର୍ଦ୍ଦେଶ ପାଇ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ଏକ ବଡ଼ ମିଶନରେ ଆସିଥିଲା। ତେବେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଏ ଉପରେ ଅଧିକ ସତର୍କ ରହିବା ସହିତ ସବୀରର ସହଯୋଗୀମାନଙ୍କୁ ଖୋଜିବା ଆରମ୍ଭ କରିଛି। ସୁରକ୍ଷା ବାହିନୀର ସନ୍ଦେହ କରୁଛି ଯେ ସବୀରର ଆହୁରି ସହଯୋଗୀ ଦିଲ୍ଲୀରେ ଥାଇପାରନ୍ତି। ତଦନ୍ତକୁ ଆଧାର କରି ପୋଲିସ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଗ୍ୟାସ ଅଭାବକୁ ନେଇ ବଡ଼ କଥା କହିଦେଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି, ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ବିଧାନସଭାର ବ୍ୟୟ ମଞ୍ଜୁରୀ ବିଲ୍ ତଥା ବିବୃତ୍ତି ରଖିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱସ୍ତରୀୟ ଯୁଦ୍ଧ ପରିସ୍ଥିତିର ପ୍ରଭାବକୁ ନେଇ ବ୍ୟକ୍ତିଗତ ଭାବେ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ପ୍ରଶାସନ ସଜାଗ ରହିଛି। ତେଣୁ ଲୋକମାନେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜନସାଧାରଣଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ପର୍ଯ୍ୟାପ୍ତ ଭଣ୍ଡାର ରହିଛି। ଚାଷୀଙ୍କ ପାଇଁ ଆବଶ୍ୟକ ସାର ମଧ୍ୟ ସମ୍ପୂର୍ଣ୍ଣ ମହଜୁଦ ଅଛି। ସାମଗ୍ରୀର ଅଭାବ ଦେଖା ଦେବାର କୌଣସି ଆଶା ନାହିଁ।
ଆଶଙ୍କା ମଧ୍ୟ ନାହିଁ। ଭୟଭୀତ ହେବାର କୌଣସି ଆବଶ୍ୟକ ହିଁ ନାହିଁ। ଯୁଦ୍ଧ ସ୍ଥିତିରେ ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କଳାବଜାରୀ କରିବାରେ ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, କଳାବଜାରୀ ଉପରେ କଡ଼ା ନଜର ରଖାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରିବେ କିମ୍ବା କୃତ୍ରିମ ଅଭାବ ସୃଷ୍ଟି କରିବାକୁ ପ୍ରୟାସ କରିବେ, ସେମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ। ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ ପୁଣି ଥରେ ଦୋହରାଇଛନ୍ତି ଯେ ଯେଉଁଭଳି ପରିସ୍ଥିତି ଆସୁନା କାହିଁକି, ଓଡ଼ିଶା ସରକାର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ବୟାନ ପରେ ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଆତଙ୍କ ଧୀରେ ଧୀରେ ହ୍ରାସ ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍ ସ୍ଥଗିତ, ଜାଣନ୍ତୁ କାହିଁକି? ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଥିଲେ। ବୁଧବାରଠାରୁ ଓଡ଼ିଶାରେ ହେବାକୁ ଥିବା ଏସ୍ଆଇଆର୍କୁ ସ୍ଥଗିତ କରାଯାଇଥିବା ନେଇ ସିଇଓ ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଏସ୍ଆଇଆର୍ ସ୍ଥଗିତ ନିଷ୍ପତ୍ତି ନେଇଥିବା ସିଇଓ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ କଥା କଟାକଟିକୁ ଛୁରୀ ମାଡ଼। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି। ଛୁରାମାଡ଼ରେ ଗୁରୁତର ବ୍ୟକ୍ତି ଜଣକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ସୋମବାର ଧନିଓଝା ଗ୍ରାମରେ ବାଦଲ ଜେନା ଏବଂ ଅପଣ୍ଡା ଗ୍ରାମର ଶୁଭଙ୍କର ମୁଖୀ ଏବଂ ବରକୋଷା ଗ୍ରାମର ଶକ୍ତିରଞ୍ଜନ ଜେନା ମିଳିମିଶି ନିକଟରେ ଅଞ୍ଚଳରେ ଟେଣ୍ଟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲେ ଯାଉଥିଲେ। କାର୍ଯ୍ୟ କରୁଥିବା ସମୟରେ ବାଦଲ ଶୁଭଙ୍କର ସହିତ ଶକ୍ତି ରଞ୍ଜନଙ୍କ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 10ଟା ସମୟରେ ବାଦଲ ଏବଂ ଶୁଭଙ୍କରଙ୍କୁ ବରକୋଣା ସ୍କୁଲ ନିକଟରେ ଶକ୍ତିରଞ୍ଜନ ଓ ତାଙ୍କ ଗ୍ରାମର ଚନ୍ଦ୍ରକାନ୍ତ ଜେନା ମିଳିମିଶି ଛୁରୀରେ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ କୋଳିପଦି ଗ୍ରାମବାସୀ ଉଦ୍ଧାର କରି ପ୍ରଥମ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ବାଦଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ବାଦଲ କକା ସୁଭାଷ ଜେନାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ 118/26ରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ଶକ୍ତିରଞ୍ଜନ ଓ ଚନ୍ଦ୍ରକାନ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆକ୍ରମଣରେ ବ୍ୟବହୃତ ଛୁରୀକୁ ଜବତ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରିଣୀ ଅସ୍ମିତା ପ୍ରଧାନ କହିଛନ୍ତି। ତଦନ୍ତ ପରେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରିଣୀ ପ୍ରଧାନ ସୂଚନା ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ ଭଦ୍ରକରୁ ସାଇଣ୍ଟିଫିକ୍ ଟିମ୍ ବରକୋଣା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଜମା ଲାଇକ୍ କରନ୍ତୁ ଭିଡ଼ିଓଟାକୁ। ଜୟ ଜଗନ୍ନାଥ।